ନମସ୍କାର। ଆଜି ଆଲୋଚନା କରିନେବା ମୀନ ସଂକ୍ରାନ୍ତି ବିଷୟରେ। ଦେଖନ୍ତୁ, ଗ୍ରହ ସମ୍ରାଟ ସୂର୍ଯ୍ୟଦେବ ପ୍ରତି ମାସରେ ଥରେ ରାଶି ପରିବର୍ତ୍ତନ କରିନିଅନ୍ତି, ଆଉ ଏହି ପରିବର୍ତ୍ତନ ହିଁ ଦୈନନ୍ଦିନ ଜୀବନକୁ ଖୁବ୍ ପ୍ରଭାବିତ କରିଥାଏ। ଏହି ମୀନ ସଂକ୍ରାନ୍ତିର ନାମ ଘୋରା। ସୂର୍ଯ୍ୟଦେବ କୁମ୍ଭ ରାଶି ଛାଡ଼ି ଜଳତତ୍ତ୍ୱ ରାଶି ମୀନ ରାଶିରେ ପ୍ରବେଶ କରିଯିବେ ଏବଂ ଶନିଙ୍କର ଦୃଷ୍ଟିରେ ବଦ୍ଧ ହୋଇ ରହିବେ। ଫଳତଃ ଅଯଥା ରାଜନୈତିକ ଅସ୍ଥିରତା ଏବଂ କନ୍ଦଳ, କେହି କେହି ବରିଷ୍ଠ ଅଧିକାରୀଙ୍କ ଉପରେ ଲାଞ୍ଛନା ଲାଗିବାର ବେଳ ଇଏ। ଏ କ୍ଷେତ୍ରରେ ଶାସନ ଏବଂ ଶାସକ ଦୁର୍ବଳ ରହିବେ, ପ୍ରଜା ଏବଂ ଜନତା ଉଗ୍ର ହେବେ। ପାଗ ମୁଖ୍ୟତଃ ଶୁଖିଲା ରହିଲେ ବି ମଝିରେ ମଝିରେ ବୃଷ୍ଟିପାତ ହେବାର ଜଣାଯାଏ। ତେବେ ଏବେ ଆସନ୍ତୁ ଜାଣିବା 12 ରାଶିଙ୍କ ବିଷୟରେ। ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ସମୟ ଖୁବ୍ ଭଲ ଚାଲିଥିଲା, ମାତ୍ର ରବି ଏବେ ଦ୍ୱାଦଶସ୍ଥ, ତେଣୁ ବୁଝି ବିଚାରି କାମ କରିବେ। ଶନିଙ୍କ ଦୃଷ୍ଟି ରବିଙ୍କ ଉପରେ ରହୁଛି। ଆପଣଙ୍କର ଦ୍ୱିତୀୟ ଭାବ ମଧ୍ୟ ମଙ୍ଗଳ ଆଉ ରାହୁଙ୍କ ଦ୍ୱାରା ପୀଡ଼ିତ, ଏଣୁ ଆଇନ ବହିର୍ଭୂତ କାମ ଆଦୌ କରିବେ ନାହିଁ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଶେଷ ସତର୍କ ରହିବେ। ସରକାରୀ ଚାକିରିଆ ହେଇଥିଲେ ଆପଣଙ୍କର ଲାଞ୍ଛନା ଲାଗିବାର ବେଳ ଏଇଟା, ବୁଝି ବିଚାରି କାମ କରିବେ। ବାପାଙ୍କ ସହିତ ସମ୍ପର୍କ ମଧୁର କରନ୍ତୁ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ନିଜକୁ ସ୍ଥିର ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଖୁବ୍ ଲାଭଦାୟୀ ରହିବ ଏହି ଗୋଚର। ଚାକିରି କ୍ଷେତ୍ରରେ ପ୍ରମୋସନ୍ ବା ନୂଆ ଚାକିରି ଆସିବାର ସୁଯୋଗ ଜଣାଯାଏ। ବନ୍ଧୁ ଏବଂ କୁଟୁମ୍ବଙ୍କ ଠାରୁ ସାହାଯ୍ୟ ମିଳିବାର ବେଳ ଇଏ। ବିଜନେସ୍ ପାଇଁ ମଧ୍ୟ ଖୁବ୍ ଭଲ ସମୟ। ରାଜଯୋଗକାରୀ ଏହି ଗୋଚର ହେଲେ ମଧ୍ୟ ଶନିଙ୍କ ଦୃଷ୍ଟିରେ କିଛି ମାତ୍ରାରେ ବିଳମ୍ବ ଘଟେଇବ କାମରେ। ବ୍ୟସ୍ତ ନ ହୋଇ ସୂର୍ଯ୍ୟ ଅର୍ଘ୍ୟ ଦେଇ ଦିନଚର୍ଯ୍ୟା ଠିକ୍ ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ଆପଣଙ୍କ ପାଇଁ ଶୁଭ ସମୟ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ବାଧା ଏବଂ ବିଳମ୍ବ ହେବାର ଜଣାଯାଏ। କର୍ମକ୍ଷେତ୍ର ପାଇଁ ଭଲ ସମୟ ଇଏ, ତଥାପି ଅଯଥା କଥାରୁ ଦୂରେଇ ରହି ଲକ୍ଷ୍ୟ ପ୍ରତି ସଚେତନ ହୋଇ ଚଳନ୍ତୁ। କାରଣ ଅଫିସିଆଲି ଅଯଥା ଗୁଡ଼ାଏ ଟେନସନ୍ ଆଉ ପ୍ରୋବ୍ଲେମ୍ ହଠାତ୍ ଆସିକି ଜୁଟିବାର ବେଳ। ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଶିବଙ୍କର ନିତ୍ୟ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଖୁବ୍ ଭଲ ସମୟ। ବାପାଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଭାଗ୍ୟ ଆପଣଙ୍କର ସହାୟ ହେବ। ଭାଗ୍ୟ, ସମୟ, କର୍ମ, ଧର୍ମ ଏସବୁ ପାଇଁ ଭଲ ସମୟ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନୁହେଁ। ସ୍ୱାସ୍ଥ୍ୟ ପାଇଁ ବିଶେଷ ସାବଧାନ ହୋଇ ଚଳିବାକୁ ପଡ଼ିବ ଆପଣଙ୍କୁ। ନିଜ କଥା ଓ ବ୍ୟବହାରକୁ ସଂଯତ କରି ଚଳନ୍ତୁ। ଅବଶ୍ୟ ଧନ ଆସିବ, କିଛି ହଜି ଯାଇଥିବା ଜିନିଷ ପାଇବାର ବେଳ ଇଏ। ତଥାପି ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ରହୁଛି, ସେମାନେ ଅଧିକ ସତର୍କ ରହିବେ। ହାଡ଼ ଗୋଡ଼ ପାଇଁ ମଧ୍ୟ ସତର୍କ ହୋଇ ଚଳିବାକୁ ହେବ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଆପଣଙ୍କ ବାଣୀ ଏବଂ ବ୍ୟବହାର ଉଗ୍ର ହେବ। ପାର୍ଟନର ସାଥେ ଅଯଥା ଆର୍ଗୁମେଣ୍ଟ ହେବାର ଜଣାଯାଏ। ବିଜନେସରେ ମଧ୍ୟ କ୍ଷତିର ସମ୍ଭାବନା ରହୁଛି। ତେବେ ମାସ ସାରା ନୁହଁ, ମାସର ଗୋଟେ ପର୍ଟିକୁଲାର ଡେ କିଛିଟା ମାତ୍ର କେତେଟା ଦିନ ଅସୁବିଧା ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସାମ୍ନା କରିବା କଷ୍ଟ ହେବ। ସେହି ସମୟରେ ଆପଣ ଧୈର୍ଯ୍ୟ ହିଁ ଧରିବେ। ତେବେ ନିୟମିତ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରି ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ନେଇ ଆସିଛି ଏହି ଗୋଚର। ସେତେ ବେଶୀ ଶୁଭ ଫଳର ଆଶା କରାଯାଇ ନପାରେ, ବରଂ ଆତ୍ମବଳ ଦୁର୍ବଳ ହେବାର ଜଣାଯାଏ। ତେବେ ନିଜକୁ ଜଗି ରଖି ଚଳନ୍ତୁ।
ରୋଗ, ରିପୁ, ଋଣ ବଢ଼ିବାର ବେଳ ଇଏ। ଇଷ୍ଟ ସୁମରଣା କରି ଦିନଚର୍ଯ୍ୟା ଠିକ୍ ରଖି ଚଳିବାକୁ ହେବ ଆପଣଙ୍କୁ। ଏବେ ଆସନ୍ତୁ ଜାଣିବା ବିଛାରାଶିଙ୍କ ବିଷୟରେ। ବିଛାରାଶିଙ୍କ ପାଇଁ ପିଲାମାନଙ୍କୁ ନେଇ ଦେଖିଥିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଆପଣ ମାର୍ଚ୍ଚ 23 ପରଠୁ ଶୁଭ ସମୟ ଦେଖିବେ। ଖାଇବା ପିଇବା ସହ ଶିକ୍ଷା, ସନ୍ତାନ ଏବଂ ଜବ୍ ପାଇଁ ଭଲ ଟାଇମ୍ ଇଏ। ମାସର ଶେଷ 15 ଦିନ ଅଧିକା ଲାଭଦାୟୀ ରହିବ। ନିତ୍ୟ ସୂର୍ଯ୍ୟ ଆରାଧନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଆପଣଙ୍କର ଶାନ୍ତି, ପରିବାର ଏବଂ କର୍ମକ୍ଷେତ୍ର ପ୍ରଭାବିତ ହେବାକୁ ଯାଉଛି। ବନ୍ଧୁ, ପରିଜନ ଏବଂ କୁଟୁମ୍ବଙ୍କୁ ନେଇ ଚଳିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପକ୍ଷରୁ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଲକ୍ଷ୍ୟ ଦେବେ। ଯାନବାହନ ପାଇଁ ବିଶେଷ ସତର୍କ ରହିବାକୁ ହେବ ଆପଣଙ୍କୁ। କର୍ମକ୍ଷେତ୍ରରେ ଅଯଥା ଅପମାନିତ ହେବାର ମଧ୍ୟ ଜଣାଯାଏ। ଏଣୁ ନିତ୍ୟ ସୂର୍ଯ୍ୟ ଆରାଧନା ସହ ଇଷ୍ଟ ଆରାଧନା କରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ସମୟ ଚାଲିଥିଲା, କଣ୍ଟିନ୍ୟୁ ବି ହେଉଛି। ଖାଲି ସମୟର ଭରପୁର ସୁଯୋଗ ନିଅନ୍ତୁ। ଆଳସ୍ୟ ଛାଡ଼ି କାମରେ ଲାଗି ପଡ଼ନ୍ତୁ। ସମୟ ଆପଣଙ୍କ ସପୋର୍ଟରେ ଯିବ, ଲାଭଦାୟୀ ହେବେ ଆପଣ। ନିତ୍ୟ ସୂର୍ଯ୍ୟ ଆରାଧନା ସହ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନଥିଲା। ଏବେ କିନ୍ତୁ ଗୋଟେ ପ୍ରକାରର ଚାଲିବ। ହାରାହାରି ୟାକୁ ମିଶ୍ରିତ ଫଳ ଦେଲା ଭଳି ଏଇ ମାସଟି ବୋଲି କହିବି। ତଥାପି ମନ, ଶରୀର ଏବଂ ପରିବାର ଉପରେ ଆଫେକ୍ଟ ରହିବ ନିଶ୍ଚୟ। ଅବଶ୍ୟ ଶ୍ୱଶୁର ଘର ତରଫରୁ କିଛିଟା ଲାଭ ପାଇବାର ଜଣାଯାଏ। ହଁ, ଚୋର ଭୟ ମଧ୍ୟ ରହୁଛି ତଥା ନିଜ ଜିନିଷ ହଜିଯିବାର ଚାନ୍ସ ମଧ୍ୟ ରହୁଛି। ନିତ୍ୟ ଇଷ୍ଟ ସୁମରଣା କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ପାଇଁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ। କ୍ରୋଧର ଆବେଶ ବଢ଼ିଯିବ। ତଥାପି ହାରାହାରି ଶୁଭତା ମଧ୍ୟ ଦେଇ ଗତି କରିବେ ଆପଣ। ମାନସିକ ଭାବେ ଆଫେକ୍ଟେଡ଼ ହେଲେ ବି କର୍ମକ୍ଷେତ୍ରରେ କୀର୍ତ୍ତି ବଢ଼ିବ। ତେବେ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ଦିନଚର୍ଯ୍ୟା ଠିକ୍ ରଖି ଚଳନ୍ତୁ। ଇଏ ତ ଥିଲା ମୀନ ସଂକ୍ରାନ୍ତି ମାସର 12 ରାଶିଫଳ ବିଷୟରେ। ଆଗକୁ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ନମସ୍କାର।